ଦେଶ ପୂର୍ଣ୍ଣ ଭାବରେ ସ୍ୱାଧୀନ ଲାଭ କରିଛି। ଏ ସମାଜରେ ନାରୀ କେବେ ଅବଳା ଦୁର୍ବଳା ନୁହେଁ। ନାରୀ ମମତାର ନିର୍ଝରିଣୀ, ମନ୍ଦାକିନୀ। ନାରୀ ସର୍ବଂସହା, ଧରିତ୍ରୀ ଧରଣୀ। ନାରୀ ଜାୟା, ଜନନୀ, ଭଗିନୀ। ନାରୀ ଦୁର୍ଗତି ନାଶିନୀ, ଦୁର୍ଗା ଏବଂ ନାରାୟଣୀ। ଆସନ୍ତୁ, ଡେରି ନକରି ମହିଳା ସଶକ୍ତିକରଣର ଏକ ନୃତ୍ୟ ପରିବେଷଣ କରୁଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଟି, ସିମୁଳିଆ ବ୍ଲକର କୁନି କୁନି କଳାକାରମାନେ। ଆସନ୍ତୁ, ତାଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା। ଶେଷରେ ମୁଁ ଆପଣମାନଙ୍କୁ ହୃଦୟର ପ୍ରଣାମ ଜଣାଇବି। ଜୟ ଉତ୍କଳ ଜନନୀ, ଜୟ ମହିଳା ସଶକ୍ତିକରଣ।
ବାବା କହୁଛନ୍ତି ଘରୁ ବାହାରିବାକୁ ମନା, ମା କହୁଛନ୍ତି ପାଠ ପଢିବାକୁ ମନା, ଏ ସାରା ସଂସାର କହୁଛି ଝିଅ ଜନ୍ମ ହେବାକୁ ମନା। ନା, ତେବେ କାହିଁକି ଏ ଡାହାଣୀ କଳୁଷିତ ସମାଜ ମହିଳାମାନଙ୍କୁ ସ୍ୱାଧୀନ ଭାବେ ବଞ୍ଚିବାକୁ ଦଉନି? କନ୍ୟା ଜନ୍ମ କଣ ଗୋଟେ ଅଭିଶାପ?
ମହିଳା ହେବେ ସ୍ୱାବଲମ୍ବୀ, ପ୍ରଗତି କରିବ ରାଜ୍ୟ। ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ ପାଇଁ ଜାରି ରହିଛି ଉଦ୍ୟମ। ମିଶନ ଶକ୍ତି ଏକ ଆନ୍ଦୋଳନରେ ପରିଣତ ହୋଇଛି। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଆଶା ଏବଂ ଆକାଂକ୍ଷାକୁ ବାସ୍ତବତାର ରୂପ ଦେଉଛି ମିଶନ ଶକ୍ତି। ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ କରିବା ସହିତ ସାମାଜିକ ଅଭିବୃଦ୍ଧିରେ ସହାୟକ ହୋଇଛି ମିଶନ ଶକ୍ତି। ମହିଳାଙ୍କ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ମହିଳା ସଶକ୍ତିକରଣ।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର, ପଣତରେ ଭରିଛି ତୋ ସ୍ନେହ ଆଦର, ପଣତରେ ଭରିଛି ତୋ ସ୍ନେହ ଆଦର।
କରୋନା ମହାମାରୀ ସମୟରେ ଲକଡାଉନ ସଟଡାଉନ ପରେ ପ୍ରଭାବିତ ହୋଇଥିଲା ଲୋକଙ୍କ ଜୀବନ ଜୀବିକା। ସେତେବେଳେ ଆରମ୍ଭ ହୋଇଥିଲା ମହିଳା ସଶକ୍ତିକରଣ। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଯାଏଁ ଅନେକ ବେରୋଜଗାର ହୋଇ ଘରେ ରହିଗଲେ। ହେଲେ ଏମିତି ଦୁର୍ବିଷହ ବେଳରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମହିଳାଙ୍କ ପାଇଁ ରୋଜଗାରର ରାହା ଦେଖାଇଥିଲା ମିଶନ ଶକ୍ତି। କରୋନା ସମୟରେ ମାସ୍କର ଆବଶ୍ୟକତା ବିଶ୍ୱର ଘରେ ଘରେ ସବୁଠାରୁ ଅଧିକ ଥିଲା। ଏହି ସମୟରେ ମହିଳାମାନେ ଏକତ୍ର ହୋଇ ମାସ୍କ ପ୍ରସ୍ତୁତ କରି ସମସ୍ତଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଥିଲେ।
ମାପ ମାପ ତୁ ପୃଥିବୀ।
ମହିଳା ନିର୍ଯାତନାରୁ ବଞ୍ଚାଇବା, ମହିଳାଙ୍କୁ ସୁରକ୍ଷା ଦେବା, ମହିଳାଙ୍କୁ ସମ୍ମାନ ଦେବା ଏବଂ ଏହି ଗୀତ ମାଧ୍ୟମରେ ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେବା।